ଜୟ ଶ୍ରୀ ଜଗନ୍ନାଥ। ଆଜି ଆପଣମାନଙ୍କ ସମ୍ମୁଖରେ ଇଏ ଭିଡ଼ିଓ ଜରିଆରେ ଭାରତ ବର୍ଷରେ ଘଟୁଥିବା ଏକ ଚର୍ଚ୍ଚିତ ବିଷୟକୁ ନେଇକି କିଛି କହିବା ପାଇଁ ଚାହୁଁଛି। ଆପଣମାନେ ଅଳ୍ପ ବହୁତ ସମସ୍ତେ ଜାଣିଥିବେ, ହାଇଦ୍ରାବାଦର, ତେଲେଙ୍ଗାନା ରାଜ୍ୟର ହାଇଦ୍ରାବାଦ ଅଞ୍ଚଳର ଘୋଷ ମହଲ ରୁ ବିଧାୟକ ଭାବରେ ନିର୍ବାଚିତ ହେଇଥିବା ଠାକୁର ରାଜା ସିଂ, ଟି ରାଜା ସିଂ କୁ ତେଲେଙ୍ଗାନା ପୋଲିସ ଗତ 2-3 ଦିନ ପୂର୍ବରୁ ଗିରଫ କରିଛି। ଏହା ପୂର୍ବରୁ ମଧ୍ୟ ତା ଗୋଟେ 2 ଦିନ ପୂର୍ବରୁ ତାକୁ ଗିରଫ କରାହେଇଥିଲା ତାଙ୍କୁ, କିନ୍ତୁ ପରବର୍ତ୍ତୀ ସମୟରେ ନ୍ୟାୟପାଳିକା ଦ୍ୱାରା ତାଙ୍କୁ ବେଲ୍ ମିଳିଗଲା ଏବଂ ସେ ମୁକୁଳି ଯାଇଥିଲେ। ଗୋଟେ ଦିନ ହେଇନି ତାଙ୍କୁ ବେଲ୍ ମିଳିବା, ତେଲେଙ୍ଗାନା ସରକାର ତାଙ୍କୁ ଗୋଟେ PD Act, Preventive Detention Act ରେ ବୁକ୍ କରି ତାଙ୍କୁ ଗିରଫ କରିଛନ୍ତି। ସେ କ'ଣ କରିଥିଲେ? ଆପଣଙ୍କର ଗୋଟେ କମେଡିଆନ ଅଛି, ମୁଁ ତା ନାଁ ନେବି ନାହିଁ, ମୁସଲିମ ସମ୍ପ୍ରଦାୟର। ତ ଭାରତରେ ବିଭିନ୍ନ ରାଜ୍ୟରେ ତାକୁ ବ୍ୟାନ୍ କରାହେଇଛି, ସେ ତାର ଶୋ କରିପାରିବ ନାହିଁ। କିନ୍ତୁ ତେଲେଙ୍ଗାନା ସରକାର, କେ ଚନ୍ଦ୍ରଶେଖର ରାଓଙ୍କ ନେତୃତ୍ୱରେ ଯେଉଁ ସରକାର ଚାଲିଛି ଟିଆରଏସ୍ ପାର୍ଟିର, ସେ ତାଙ୍କୁ, ସେ ଅଭଦ୍ର ଯୁବକକୁ ସେଇଠି ଗୋଟେ କମେଡି ଶୋ କି ତାର ଗୋଟେ ଶୋ, ନାଁଟା ହଉଛି କମେଡି, କିନ୍ତୁ କୌଣସି ପ୍ରକାର ସେଥିରେ କମେଡି ନାହିଁ। ଏକ ନିର୍ଦ୍ଦିଷ୍ଟ ସନାତନ ଧର୍ମ, ହିନ୍ଦୁ ଧର୍ମର ଲୋକଙ୍କର ଭାବନାକୁ ଆଘାତ ପହଞ୍ଚେଇବା, ସନାତନ ହିନ୍ଦୁ ଦେବୀ ଦେବତାଙ୍କ ବିରୁଦ୍ଧରେ ଥଟ୍ଟା ପରିହାସ କରିକି କହିବା ସେ ଅଭଦ୍ର ଯୁବକର କାମ। ଏବଂ ସେ ଅଭଦ୍ର ଯୁବକକୁ ପ୍ରୋତ୍ସାହନ ଦେଇକି ସରକାରଙ୍କ ତରଫରେ ସମସ୍ତେ ସୁବିଧା ସୁଯୋଗ ପ୍ରଦାନ କରି ତାକୁ ସେ କାର୍ଯ୍ୟକ୍ରମ କରିବା ପାଇଁ ଅନୁମତି ଦେଇଥିଲେ ଟିଆରଏସ୍ ସରକାର। ଏବଂ ତାରି ପ୍ରତିକ୍ରିୟା ସ୍ୱରୂପ ଯେତେବେଳେ ସେ ହିନ୍ଦୁ ଦେବୀ ଦେବତାଙ୍କ ଟିପ୍ପଣୀ ଦେଇକି ଅଭଦ୍ର ଟିପ୍ପଣୀ ଦେଲା ଏବଂ ତାର ସେ ଗୋଟେ ଅଭ୍ୟାସଗତ ସେଇଭଳିଆ ଭାବରେ କାର୍ଯ୍ୟ କରି ଆସୁଛି, ତାକୁ ହିଁ କଡ଼ାକଡ଼ି ସମାଲୋଚନା କରିକି ଟି ରାଜା ସିଂ ଏକ ଭିଡିଓ ଜାରି କଲେ। ପରବର୍ତ୍ତୀ ସମୟରେ ସେ ଭିଡିଓ ୟୁଟ୍ୟୁବରୁ ରିମୁଭ ହେଇଗଲା। ସେଇ କାରଣ ପାଇଁ ତେଲେଙ୍ଗାନା ସରକାର, ହାଇଦ୍ରାବାଦ ପୋଲିସ ତାକୁ ଗୋଟେ କେସରେ ବୁକ୍ କରିକି ଟି ରାଜା ସିଂଙ୍କୁ ନ୍ୟାୟପାଳିକା ସମ୍ମୁଖରେ ଆଣିଥିଲେ। ନ୍ୟାୟପାଳିକା କେସର ଗମ୍ଭୀରତାକୁ ନେଇକି ଯେତେବେଳେ ଅଧ୍ୟୟନ କରି ଦେଖିଲେ, ତେବେ ନ୍ୟାୟପାଳିକା ତାଙ୍କୁ ବେଲ୍ ଗ୍ରାଣ୍ଟ କରିଦେଲେ। ଏବଂ ପରବର୍ତ୍ତୀ ସମୟରେ ହାଇଦ୍ରାବାଦରେ ଯେତେବେଳେ ତାଙ୍କୁ ବେଲ୍ ମିଳିଗଲା, ନିର୍ଦ୍ଦିଷ୍ଟ ସେ ସମ୍ପ୍ରଦାୟର ବ୍ୟକ୍ତିମାନେ, ସଂଖ୍ୟାଲଘୁ ଯାହାକୁ କୁହାଯାଏ, କିନ୍ତୁ ହାଇଦ୍ରାବାଦରେ ସେମାନେ ସଂଖ୍ୟାଲଘୁ ନାହାନ୍ତି, ସେ ବହୁ ସଂଖ୍ୟକ, ସେ ଏକାଠି ହେଇକି ଜୋରଦାର ବିରୋଧ କଲେ। ମାନେ ନ୍ୟାୟପାଳିକା ଯୋଉ ବେଲ୍ ଦେଲା, ଭାରତୀୟ ଆଇନ ବ୍ୟବସ୍ଥାକୁ, ସେ କୋର୍ଟର ବିଚାରକୁ ଖୋଲାଖୋଲି ଭାବରେ ଜୋରଦାର ବିରୋଧ କରିକି ରାଜରାସ୍ତାରେ ବୁଲିଲେ ଏବଂ ଟି ରାଜା ସିଂଙ୍କୁ, ଯିଏକି ଆମର ଗୋଟେ ସଚ୍ଚା ହିନ୍ଦୁ ନେତା ସେ ଅଞ୍ଚଳର, ତା ବିରୁଦ୍ଧରେ ନାନା ଆଦି ଟିପ୍ପଣୀ ଦେଲେ। ଏଭଳି କହିଲେ, "गुस्ताख रसूल की एक ही सजा, सर तन से जुदा, सर तन से जुदा। गुस्ताख रसूल की एक ही सजा, सर तन से जुदा, सर तन से जुदा।" ଏଭଳି ଖୋଲା ଖୋଲି ନାରା ଲଗେଇକି ସେମାନେ ବୁଲିଲେ ରାସ୍ତାରେ। ଏହା ମାନେ ସେ କହିଲେ କି ଆମେ ଭାରତୀୟ ଆଇନକୁ ଆମେ ମାନିବା ପାଇଁ ପ୍ରସ୍ତୁତ ନୁହଁ। ଯିଏ ଗୁସ୍ତାଖି କରିଛି ତାର ଗୋଟେ ସଜା, ସର ତନ ସେ ଜୁଦା, ମାନେ ମୁଣ୍ଡକୁ ଧଡ଼ରୁ ଅଲଗା କରିବା। ଏହା ସେମାନେ ରାଜରାସ୍ତାରେ ବୁଲିକି ଜୋରଦାର ପ୍ରତିବାଦ କଲେ ଦିନେ 2 ଦିନ ଧରି। ଆଉ ନାନାନ ପ୍ରକାର ଅଭଦ୍ର ଟିପ୍ପଣୀ, ଅଭଦ୍ର ଭାଷା କହିଛନ୍ତି, ଯୋଉଟା କି ମୁଁ ଆପଣମାନଙ୍କ ସାମ୍ନାରେ କହିବା ପାଇଁ ଚାହୁଁନି। କିନ୍ତୁ ସେ ଯୋଉ ବ୍ୟକ୍ତିମାନେ, ଯେହେତୁ ସେମାନେ ସେଇଠି ଅଳ୍ପ ସଂଖ୍ୟକ କି ବହୁ ସଂଖ୍ୟକ, ସେ ସରକାର ଜାଣିଥିବ, ସେମାନଙ୍କ ଉପରେ କୌଣସି ପ୍ରକାର ଗୋଟେ ନିର୍ବାଚିତ ବିଧାୟକଙ୍କ ପାଇଁ ଖୋଲା ଖୋଲି କହିଲେ, ସଜା ଦବୁ, ତା ମୁଣ୍ଡ ତା ଦେହରୁ ଅଲଗା କରିବୁ, ଏଭଳି ଟିପ୍ପଣୀ ଦେଇଛନ୍ତି, ଖୋଲାଖୋଲି ଭାବରେ ବୋଲୁଛନ୍ତି। ସେଠାକାର ସରକାର ସେମାନଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ନ ଗ୍ରହଣ କରି ସେମାନଙ୍କ ଆନ୍ଦୋଳନକୁ ଦେଖି କାଳେ କଣ ଜୋରରେ ପରିସ୍ଥିତି, ବିରୋଧ ପରିସ୍ଥିତି ଅଧିକ ହବ, ସେଥିପାଇଁ ଆମ ହିନ୍ଦୁ ନେତାଙ୍କୁ ପ୍ରିଭେଣ୍ଟିଭ ଡିଟେନସନ ଆକ୍ଟ ଆଧାରରେ ପୋଲିସ ଲଗେଇ ପୁଣି ଗିରଫ କରୁଛନ୍ତି। ସେ ବର୍ତ୍ତମାନ ଜେଲରେ ଅଛନ୍ତି। ଆମେ ଓଡ଼ିଶା ମାଟିରୁ ଓଡ଼ିଶା ସୁରକ୍ଷା ସେନା ଦାବି କରୁଛି ତେଲେଙ୍ଗାନା ରାଜ୍ୟ ସରକାରଙ୍କ ପାଖରେ, ଭାରତ ସରକାର ପାଖରେ କି ତୁରନ୍ତ ସେ ପ୍ରିଭେନ୍ସନ ଡିଟେକ୍ସନ ଆକ୍ଟ, ଯୋଉଟା ପିଡି ଆକ୍ଟ, ତାକୁ ରିଭୋକ କରାଯାଉ, ଉଚ୍ଛେଦ କରାଯାଉ ଏବଂ ରାଜା ସିଂଙ୍କୁ ତୁରନ୍ତ ଜେଲରୁ ରିହା କରାଯାଉ। ଏହା ଆଜି ଆମର ଓଡ଼ିଶା ମାଟିରୁ ଦାବି କରୁଛୁ। ଏବଂ ଆଉ ଗୋଟେ ପଟେ ଯଦି ଦେଖିବା, ସେ ଯୋଉ ଦଳରେ ବିଲଙ୍ଗ କରୁଥିଲେ, ଭାରତୀୟ ଜନତା ପାର୍ଟି, ସେ ଦଳ ସାଙ୍ଗେ ସାଙ୍ଗେ ତାଙ୍କୁ, ଯେମିତି କୁହନ୍ତି ନାହିଁ, କିଛି ଅସୁବିଧା ହେଲା କଳଙ୍କ କାଳେ ବାଜିଯିବ କି, ସାଙ୍ଗେ ସାଙ୍ଗେ ତାକୁ ଝାଡ଼ିଦବା, ସେଭଳି ଭାବରେ ତୁରନ୍ତ ସେ ଦଳ ତାଙ୍କୁ ବାହାର କରିଦେଲେ, ନିଜ ସଦସ୍ୟତାରୁ ତାଙ୍କୁ ସସ୍ପେଣ୍ଡ କରିଦେଲେ। ସେ ଭାରତୀୟ ଜନତା ପାର୍ଟିର ସଦସ୍ୟ ନାହାନ୍ତି ବୋଲି କହିଲେ। ଠିକ ଅଛି, ଆପଣ ଯେତେବେଳେ ସରକାରରେ ଆସୁନାହାନ୍ତି, ସେତେବେଳେ ହିନ୍ଦୁ ଧର୍ମର ଡିମଡିମା ପିଟୁଛନ୍ତି। କିନ୍ତୁ ଆପଣଙ୍କର ସରକାର, ଆପଣଙ୍କ ଲୋକ ଯେତେବେଳେ ସରକାରରେ ଆସିଯାଉଛନ୍ତି, ତାହେଲେ ହିନ୍ଦୁ ଧର୍ମ ସଂସ୍କୃତିକୁ ବଚେଇବା ଦିଗରେ ଯିଏ ଯଦି କାର୍ଯ୍ୟ କରୁଛି, ତା ସୁରକ୍ଷା ପାଇଁ ଯଦି କିଏ କାର୍ଯ୍ୟ କରୁଛି, ଯଦି ସେଭଳିଆ କିଛି ଘଟଣା କେବେ ହେଇଯାଏ, ତେବେ ଆପଣ ତୁରନ୍ତ ତାକୁ କହିଦଉଛନ୍ତି ସେ ଅଲଗା, ତାକୁ ଗୋଟେ ଅଲଗା କରିଦଉଛନ୍ତି। ସେ ଆପଣଙ୍କର ବ୍ୟକ୍ତିଗତ ବ୍ୟାପାର ଭାରତୀୟ ଜନତା ପାର୍ଟିର, ମୁଁ ସେ ଉପରେ ଟିପ୍ପଣୀ ଦେବା ପାଇଁ ଚାହୁଁନାହିଁ। ମୁଁ ଖାଲି କେବଳ ଗୋଟେ କଥା କହି ରଖେ, ଯୋଉ ହିନ୍ଦୁ ସମାଜକୁ, ସବୁ ହିନ୍ଦୁ ସମାଜ, ଭାରତୀୟ ଜନତା ପାର୍ଟି ହିନ୍ଦୁ ସମାଜ ନୁହଁ। ହିନ୍ଦୁ ସମାଜ ଗୋଟେ ବୃହତ ସମାଜ, ସନାତନ ଧର୍ମ ଗୋଟେ ବୃହତ ଧର୍ମ। ଭାରତୀୟ ଜନତା ପାର୍ଟି ଗୋଟେ ଅଙ୍ଗ, ଓଡ଼ିଶା ସୁରକ୍ଷା ସେନା ସେମିତି ଗୋଟେ ଅଙ୍ଗ। ତ ମୁଁ ଏହା ମଧ୍ୟ ଆଶା କରିବି, ଭାରତୀୟ ଜନତା ପାର୍ଟିଙ୍କ ନେତୃତ୍ୱଙ୍କୁ ମଧ୍ୟ ମୋର ଅନୁରୋଧ, ତାଙ୍କ ଉପରେ ଯୋଉଭଳି ଭାବରେ ଏକପାଖିଆ ଅନ୍ୟାୟ ହେଇଛି, ତା ଉପରେ ନିଷ୍ପତ୍ତି ନିଅନ୍ତୁ, କିଛି ନିର୍ଣ୍ଣୟ ନିଅନ୍ତୁ, ଆପଣ ସରକାରରେ ଅଛନ୍ତି, ଏବଂ ଜେଲରୁ ତାଙ୍କୁ ମୁକୁଳାନ୍ତୁ। ଯଦି ସେ ଜେଲରେ ରହୁଛନ୍ତି, ତାଙ୍କ ବିରୁଦ୍ଧରେ ବି ଟିପାଟିପ୍ପଣୀ କରୁଥିବା ବ୍ୟକ୍ତିଙ୍କୁ ମଧ୍ୟ ଜେଲରେ ପକାନ୍ତୁ ବୋଲି ଏଇଟା ବି ଆମର ଅନୁରୋଧ। ଆଉ ବିଶେଷ କରିକି ତେଲେଙ୍ଗାନା ସରକାରକୁ ମୁଁ ଅନୁରୋଧ କରିବି, ହିନ୍ଦୁ ସମାଜକୁ ବି ଅନୁରୋଧ କରିବି, ଭାରତ ବର୍ଷରେ ବର୍ତ୍ତମାନ ସମୟ ଆସିଗଲା ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ଯୋଉ ପରିକଳ୍ପନା ନେଇକି ଆମେ କାମ କରୁଛୁ, ସେଇ ପରିକଳ୍ପନା ଦିଗରେ ଏମାନେ ଗୋଟେ ଗୋଟେ ଆମର ଯୋଦ୍ଧା। ଯେମିତି ବିଗତ ବର୍ଷରେ ନୁପୁର ଶର୍ମାଙ୍କୁ ମଧ୍ୟ ଆମେ ସମର୍ଥନ କରିଛୁ, ଟି ରାଜା ସିଂ ହାଇଦ୍ରାବାଦର, ତାଙ୍କୁ ମଧ୍ୟ ଆମେ ସମର୍ଥନ କରୁଛୁ, ଖୋଲାଖୋଲି ସମର୍ଥନ କରୁଛୁ। ସେ କୌଣସି ପ୍ରକାର ଧର୍ମ ସଂସ୍କୃତି ସୁରକ୍ଷା କରିବା ଦିଗରେ କାମ କରୁଛନ୍ତି। ଆମେ ମଧ୍ୟ କହୁଛୁ, କୌଣସି ତନ୍ତ୍ର ସାଙ୍ଗରେ ଆମର କୌଣସି ପ୍ରକାରର କିଛି ଖରାପ ଭାବନା ନାହିଁ, କିନ୍ତୁ ଏଭଳି ଭାବରେ ଯେତେବେଳେ ଟିପା ଟିପ୍ପଣୀ ଦିଆଯିବ ସର ତନ ସେ ଜୁଦା, ତାକୁ ଆମେ ଦୃଢ ଭାବରେ ବିରୋଧ କରୁଛୁ। ଆଉ ଯଦି ଏଭଳି କିଏ କାର୍ଯ୍ୟ କରିବ, ତେବେ ହିନ୍ଦୁ ସମାଜ ଏମିତି ହାତ ଓ ଗୋଡ ବାନ୍ଧିକି ରହିନେଇ ବସି ନେଇ କି ସେମାନେ ଯାହା ଚାହିଁବେ ସେୟା କରିଦେବେ, ଆମେ କେବଳ ଖାଲି ଆମର ସର ଆଉ ତନ ଦେଖେଇବୁ, ଇଏ କଥା ବିଲକୁଲ ବରଦାସ୍ତ କରାଯିବ ନାହିଁ। ମୁଁ ଏତିକି କହି ହିନ୍ଦୁ ସମାଜକୁ ଆହ୍ୱାନ କରୁଛି, ଏଭଳି ଯୋଉଠି ଅନ୍ୟାୟ ଅତ୍ୟାଚାର ଆମମାନଙ୍କ ଉପରେ, ହିନ୍ଦୁ ନେତାମାନଙ୍କ ଉପରେ ହଉଛି, ଆପଣମାନେ ନିଜ ନିଜ ଅଞ୍ଚଳରେ ଭିଡିଓ ଜରିଆରେ, ଫେସବୁକ୍, ସୋସିଆଲ ମିଡିଆ, ଟ୍ୱିଟର ଏସବୁ ଜରିଆରେ ଆପଣ ବିରୋଧ କରନ୍ତୁ। ଏତିକି ମୁଁ ଆଜି ଆପଣମାନଙ୍କ ପାଖରେ ନିବେଦନ କରୁଛି। ବନ୍ଦେ ଉତ୍କଳ ଜନନୀ, ଜୟ ଶ୍ରୀ ଜଗନ୍ନାଥ।